ନମସ୍କାର ଦର୍ଶକ ବନ୍ଧୁ, ଆମ ଜଙ୍ଗଲ ଉପକାରିତା ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ସବୁଥର ପରି ମୁଁ ଆଉ ଏକ ବୃକ୍ଷର ଉପକାରିତା ନେଇ ଆସିଛି ବା ଲତାର ଉପକାରିତା ନେଇ ଆସିଛି, ଯାହାର ନାମ ହେଉଛି ଶଙ୍ଖପୁଷ୍ପୀ। ଶଙ୍ଖପୁଷ୍ପୀକୁ ଇଂଲିଶରେ କାବନଲୁଲସ୍ ପ୍ରଷ୍ଟେସ୍ ବୋଲି କୁହାଯାଏ। ଏହା ଏକ ବାରମାସୀ ଜଡ଼ିବୁଟି। ଏହାର ମୂଳରୁ ଅନେକ ଶାଖା ପ୍ରସାରିତ ହୋଇଥାଏ। ଏହା ଏକ ଲତା ସ୍ୱରୂପ 4ରୁ 5, 4ରୁ 12 ଇଞ୍ଚ ଲମ୍ବା ହୋଇଥାଏ। ଏହା ଶାଖା ମାଟିରେ ପିତା ଶାଗ ପରି 30 ସେମି ବା 1 ଫୁଟ ପର୍ଯ୍ୟନ୍ତ ଅଧିକ ଲମ୍ବ ହୋଇପାରେ। ଏହାର ପତ୍ରର ଲମ୍ବ ଅଧା ଇଞ୍ଚରୁ ଦେଢ଼ ଇଞ୍ଚ ପର୍ଯ୍ୟନ୍ତ ହୁଏ। ପତ୍ର ଗୁଡ଼ିକ ଅଣ୍ଡାକାର ଆକାରର ହୋଇଥାଏ। ଫୁଲ ଗୁଡ଼ିକ ନୀଳ, ଧଳା, ଲାଲ ରଙ୍ଗର ଦେଖାଯାଏ। ଫଳ ଗୁଡ଼ିକ ଅଣ୍ଡାକୃତିର ହୋଇଥାଏ। ଫୁଲ ଫଳ କହିବାକୁ ଗଲେ ମେ ଏବଂ ଡିସେମ୍ବର ଭିତରେ ଆସେ। ଶଙ୍ଖପୁଷ୍ପୀକୁ ଓଡ଼ିଆରେ ଶଙ୍ଖପୁଷ୍ପୀ ହିଁ କୁହାଯାଏ। ଏହା ଏକ ଲତା। ଏହା ଅତ୍ୟନ୍ତ ଛୋଟ ଛୋଟ ପିତା ଶାଗ ପରି ଦେଖିବାକୁ। ଫୁଲ ଗୁଡ଼ିକ ଛୋଟ ଥିଲେ ମଧ୍ୟ ଅର୍ଦ୍ଧଶଙ୍ଖ ପରି ଦେଖାଯାଏ। ଏହାକୁ ଶଙ୍ଖପୁଷ୍ପୀ ବୋଲି ସେଥିଲାଗି କୁହାଯାଏ କି ଫୁଲ ଗୁଡ଼ିକ ଅର୍ଦ୍ଧଶଙ୍ଖ ପରି ଦେଖାଯାଏ। ଏହାର ଫୁଲ ଆପଣଙ୍କୁ ଯେମିତି କହିଲି ଲାଲ, ଶ୍ୱେତ, ରକ୍ତବର୍ଣ୍ଣ ତିନି ପ୍ରକାର ଥାଏ। ଏହାର ଔଷଧୀୟ ଗୁଣ ଆସନ୍ତୁ ଜାଣିବା। କଟୁ ତିକ୍ତ ରସ, ଉଷ୍ଣବୀର୍ଯ୍ୟ, ରସାୟନ, ସାରକ, ଅଗ୍ନିବର୍ଦ୍ଧକ, ଶକ୍ତିବର୍ଦ୍ଧକ, ବାନ୍ତିଜନିତ, ମେଧା ସ୍ମରଣ ଶକ୍ତିକାରକ, ସ୍ୱର ପରିଷ୍କାର କରାଏ, ସିଦ୍ଧିକାରକ, ଆୟୁର୍ବେଦକ, ବୀର୍ଯ୍ୟକାରକ, ଶୀତଳ, ଗର୍ଭୋଦୟ କରାଏ, ମୁଣ୍ଡ ଶୀତଳ ରଖେ ଏବଂ କୃମି, କୁଷ୍ଠ, ରକ୍ତ ପରିଷ୍କାର, ବିଷଦୋଷ, ଅପସ୍ମାର, ଭୂତାବେଶ, ମାନସିକ ରୋଗ, ଅଲକ୍ଷ୍ମୀ ପ୍ରକାଶ, କଫ, ପିତ୍ତ, ବାତ, ଲତା, ବିଷ ଓ ଗ୍ରହଦୋଷ ଦୂର କରାଏ। ଏହା ତେଲିଆ, ପାଚନ ପରେ ସ୍ୱାଦ ପରି ମିଠା, ମଧୁର, ସ୍ମୃତିଶକ୍ତି ସୁଧାର, ବାତ, ପିତ୍ତ, କଫ ସବୁଥିରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ଏ ଭିଡ଼ିଓଟି ପ୍ରଥମେ ଦେଖୁଛନ୍ତି ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଜାଣିବା ଏହାର ବ୍ୟବହାର ବିଧି କିପରି କରିବେ ଏବଂ କ'ଣ କ'ଣ ଆମରି ଉପକାରରେ ଆସୁଛି ଶଙ୍ଖପୁଷ୍ପୀ। ଛୋଟ ଗଛଟିଏ ହେଲେ ମଧ୍ୟ ଶଙ୍ଖପୁଷ୍ପୀ ଆମର କି କି ସାହାଯ୍ୟରେ ଆସୁଛି, ଆସନ୍ତୁ ଜାଣିବା। 1 ନମ୍ବରଟି ହେଉଛି, ମୁଁ ଆପଣଙ୍କୁ ସାତ ଗୋଟି ଉପକାର ୟା ଶଙ୍ଖପୁଷ୍ପୀର ଦେଖେଇ କହିବି ଏ ଭିଡ଼ିଓ ମାଧ୍ୟମରେ। ଶଙ୍ଖପୁଷ୍ପୀ ଗଛକୁ ଘିଅରେ ଭାଜି ଖାଇଲେ ପାଗଳାମି ଛାଡ଼ିଯାଏ। 2 ନମ୍ବରଟି, ଶଙ୍ଖପୁଷ୍ପୀ ଗଛର ସମସ୍ତ ଅଂଶକୁ ଶୁଖାଇ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ସୁକିଏ ଓଜନର ନେଇ ଗାଈ କ୍ଷୀରରେ ଗୋଳି 1 ମାସ ପର୍ଯ୍ୟନ୍ତ ଦିନରେ 2 ବେଳା ଖାଇଲେ ଶରୀରର ଶକ୍ତି ବଢ଼ାଏ, କାମଶକ୍ତି ଜାଗ୍ରତ ହୁଏ, ବଳ ବୀର୍ଯ୍ୟ ବର୍ଣ୍ଣ ବୃଦ୍ଧି ପାଏ, ଧ୍ୱଜଭଙ୍ଗ, ନପୁଂସକତା, ଇନ୍ଦ୍ରିୟ ଶିଥିଳ, ବୀର୍ଯ୍ୟକ୍ଷୟ, ମୁଣ୍ଡ ଭ୍ରମ ଇତ୍ୟାଦି ରୋଗ ଦୂର ହୋଇଥାଏ। ସ୍ତ୍ରୀମାନଙ୍କର ଗର୍ଭ ସ୍ଥିର ହୁଏ, ବନ୍ଧ୍ୟା ସ୍ତ୍ରୀ ଗର୍ଭବତୀ ହୁଏ। 3 ନମ୍ବରଟି ହେଉଛି, ଶଙ୍ଖପୁଷ୍ପୀ ଗଛକୁ ମୂଳ ସହିତ ଶୁଖାଇ କୁଟି ଚୂର୍ଣ୍ଣ କରିନେବେ। ସେହି ଚୂର୍ଣ୍ଣକୁ ସୁଇକେ ଓଜନରେ ନେଇ ମହୁ ସହିତ ଖାଲି 1 ସପ୍ତାହ ପ୍ରତ୍ୟେକ 2 ବେଳା ସେବନ କଲେ ବହୁଦିନର ଅସାଧ୍ୟ ମେହ, ପ୍ରମେହ ଆଦି ରୋଗ ଶୀଘ୍ର ଦୂର ହୋଇଯାଇଥାଏ। 4 ନମ୍ବରଟି, ଶଙ୍ଖପୁଷ୍ପୀ ଗଛର ସମସ୍ତ ଅଂଶକୁ ଏକତ୍ର ଆଣି ଜଳ ସଙ୍ଗରେ ବାଟି ସେବନ କରାଇଲେ ବସନ୍ତ ରୋଗର କଷ୍ଟ ଊଣା ହୋଇଥାଏ। ଦେଖନ୍ତୁ ଶଙ୍ଖ ପୁଷ୍ପୀର ଆମର କି କି ଫାଇଦା ହେଉଛି, ଆସନ୍ତୁ ଜାଣିବା। 5 ନମ୍ବରଟି, ଶଙ୍ଖପୁଷ୍ପୀ ଗଛକୁ ଛେଚି ରସ ବାହାର କରିନେବେ। ସେହି ରସରେ ସମପରିମିତ ବ୍ରାହ୍ମୀ ଶାଗ ରସ ମିଶାଇ 1 ସପ୍ତାହ ପର୍ଯ୍ୟନ୍ତ ପ୍ରତ୍ୟେକ ଏକ ପାନ ମାତ୍ରାରେ ସେବନ କଲେ ସ୍ମରଣ ଶକ୍ତି ପ୍ରବଳ ହୋଇଥାଏ, ସରି ପ୍ରବଳ ହୁଏ। 6 ନମ୍ବରଟି, ଶଙ୍ଖପୁଷ୍ପୀ ମୂଳକୁ ଆଣି ଗାଈ କ୍ଷୀରରେ ପେଷଣ କରି ଶୁଦ୍ଧସ୍ନାନ ଦିନ ଖାଇଲେ ସ୍ତ୍ରୀମାନଙ୍କର ଗର୍ଭ ସ୍ଥିର ହୁଏ ଏବଂ ବନ୍ଧ୍ୟା ସ୍ତ୍ରୀ ମଧ୍ୟ ଗର୍ଭଧାରଣ କରନ୍ତି। ଦେଖନ୍ତୁ ଶଙ୍ଖପୁଷ୍ପୀର କି କି ଆମର ଉପକାରିତା ମିଳେ। ଏହା ମଧ୍ୟ ବହୁତ ଉପକାରୀ।
7 ନମ୍ବରଟି ଆସନ୍ତୁ ଜାଣିବା। ଶଙ୍ଖପୁଷ୍ପୀ ଗଛର ସମସ୍ତ ଅଂଶକୁ ଜଳରେ ବାଟି ପିଇଲେ ସ୍ତ୍ରୀମାନଙ୍କର ପ୍ରଦର ରୋଗ ଏବଂ ଋତୁ ସମୟରେ ହେଉଥିବା ଅସମୟରେ ହେଉ ଅଧିକ ରକ୍ତସ୍ରାବରୁ ଆରୋଗ୍ୟ ମିଳିଥାଏ। ଇଏ ଦେଖିଲେ ଆପଣ ଶଙ୍ଖପୁଷ୍ପୀର ଉପକାରିତା। ଏବଂ ଆମ ଜଙ୍ଗଲ ଉପକାରିତା ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, କାହିଁକିନା ଏହିପରି ଭିଡ଼ିଓ ମୁଁ ଆହୁରି ଆଗକୁ ଆଣୁଛି ମଧ୍ୟ, କିଛି ଭିଡ଼ିଓ ସେୟାର କରିଛି ମଧ୍ୟ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଆଉ ଥରେ କରୁଛି, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସରି, ଆଉ ବେଲ୍ ଆଇକନ୍ ବଟନ୍ ଟିକେ ଦବାଇକି ଅଲ୍ ନୋଟିଫିକେସନ୍ରେ ଦବାଇ ଦେବେ, ଯାହାଫଳରେ ଆପଣ ମୋର ଏହିପରି ଭିଡ଼ିଓ ପ୍ରଥମେ ହିଁ ପାଇପାରିବେ। ଏବଂ ଭୁଲ ଥିଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।